Hi, good morning. ଏବେ ଟାଇମ୍ 8:15। ଆଜି ବି ସେମ୍ ପାଗ ଦେଇଛି। ଦେଖୁଛି, ଛାତ ଉପରେ ତ ଅଛି, ବାହାରୁ ବି ଦେଖୁଛି। ଛାତ ଉପରକୁ ଯାଇକି ଏଠି ଦେଖୁଛି ବାହାରକୁ। ଆଜି ବି ସେମ୍ ପଛପଟ ଦେଖାଉଛି, ପଛପଟ ଦେଖାଉଛି। ପୁରା କାକର ବର୍ଷା ବି ହେଉଛି ଟିକେ ଟିକେ, ଦେଖାଯାଉନି ଠିକ୍ସେ। କାକର ବର୍ଷା ବି ହେଉଛି। ଯାଉଛି ଏବେ ଦାନ୍ତ ଘଷିବି, ଗାଧେଇ ପାଧେଇ। ଆଜି ଗୋଟେ କ'ଣ କରିବା? ଆଜି ସଣ୍ଡେ ନା, ଦେଖିବା ଆଜି କ'ଣ ସ୍ପେଶାଲ, ଆଜି କ'ଣ କରିବା। ଆଉ ତଳକୁ ଆସିକି ଦେଖିଲା ବେଳକୁ ମାମା ବ୍ରେକଫାଷ୍ଟ ରେଡ଼ି କରି କରିବାରେ ବ୍ୟସ୍ତ। ଆସିକି ଦେଖୁଛି ମୁଁ ଭିଡ଼ିଓ କରୁଛି ନା ନାଇଁ।
ଆଉ
କ'ଣ କରୁଛି? ଖାଇବା କ'ଣ ହେଇଛି ଆଜି ଦିଦି? ଦିଦି, କ'ଣ ଖାଇବା ହେଇଛି ଆଜି?
ଖାଇବା ଉପମା।
ସବୁବେଳେ ଖାଲି କଣ ଉପମା ବେ? ମୁଁ ଉପମା ଖାଇବିନି।
ଆଜି ମଟର ଘୁଗୁନି ହେଇଛି ତ।
ଜମା ନୁହଁ। ମାମା, ମୋ ପାଇଁ ଦିପଟ ରୁଟି କର।
ଉପମା କରିଦେବି।
ନା, ମୁଁ ଉପମା ଖାଇବି। ଉପମା ଖାଇଲେ ଭଲ ଲାଗୁନି ମୋର। ରୁଟି ସକାଳେ ଖାଇବା, ତୁ ଉପମା କରୁଛୁ।
ଆଜି ତୁମେ ଖାଇଦେ କାଲି।
ନାଇଁ, ତୁ କାଲି ରାତି ରୁଟି ନାହିଁ। ନାଇଁ।
ଅଟା ନାହିଁ ପୁରା, ନଣ୍ଡା ଦୋକାନ ଖୋଲି।
ନାଇଁ, ମୁଁ ଅଟା ନାହିଁ, ଅଟା ପରା ଅଛି ଡବାରେ କେଜା।
ନାଇଁ ଲୋ।
ନାଇଁ, ମିଛ କାହିଁ କହୁଛୁ?
ମିଛ କୁହେନି।
ସବୁବେଳେ ଏବେ 2 ଦିନ 3 ଦିନ ହେଲା କାଲି ଉପମା କରିଦେଉଛି। ରୁଟି ମୋର ଭଲ। କାଲି ରୁଟି କରିଥିଲା, ଆଜି ପୁଣି ଗଲା ବେଳକୁ ଉପମା। ଭଲ ପାଗ ଦେଖିକି ଉପମା କରୁଛି। ବାପା ବି ଖାଉନାହାନ୍ତି, ମୁଁ ବି ଖାଉନି। ଏ ମା ଝିଅ ଦିଟାକ ଗେବି ଦେଇଛନ୍ତି। ଆଉ ଚାଲିଲି, ଦାନ୍ତ ଘଷିକି ଆସେ, ଗାଧେଇକି ଆସେ। ଦେଖିବା ଆଜି ସଣ୍ଡେ ସ୍ପେଶାଲ କ'ଣ ଆଜି ଘରେ ହଉଛି, ତାର ଭିଡ଼ିଓ କରିବା। ଆଉ ଏବେ ବାପା ଖାଇକି ଗଲେ ହେରି କାମକୁ, ଆମେ ଭାଇ ଭଉଣୀ ଖାଇବୁ। ଏ ମା ଖାଲି ହସଉଛି ଭିଡ଼ିଓ କଲାବେଳେ। ମା ବି ଖାଇବାରେ ବ୍ୟସ୍ତ। ବୋଉ ଟିକେ ରାଗି ଯାଇଛି, ଦେଖନ୍ତୁ ତା ରାଗର। ଓ ବୋପାଲୋ, କି ରାଗ! ଏ ଦିଦି ଆମର କ'ଣ କହିଦେଲେ ବୋଉକୁ, ସେଇ ତାର ରାଗି ଯାଇଛି। ଆଉ ବ୍ରେକଫାଷ୍ଟ ବି ରେଡ଼ି। ପ୍ରବଳ ଭୋକ ହେଲେଇ, ଚାଲ ଖାଇଦେବା। ଓକେ, ଖାଇସାରେ ଦେଖିବା କ'ଣ ହେଇଛି ଆଜି। ଏ ଜଲ୍ଦି ବାଡ଼େ, ଦେଖାଉଛି ବଡ଼ା ସାରୁ ଦେଖ। ଆଜି ବି ବ୍ରେକଫାଷ୍ଟ ଉପମା ତରକାରୀ, ରୁଟି ହେଲାନି, ଆଉ ଚଲେଇଦେବା। ଆଉ ଖାଇସାରେ ଭିଡ଼ିଓ କରିବା। ଏବେ ଖାଇବା ସରିଯାଇଛି। ତଳେ ଭିଡ଼ିଓ କ'ଣ ପାଇଁ କଲିନି, ଆପଣ ତ ଜାଣିଥିବେ ବୋଉ କେମିତି ରାଗୁଥିଲା। ମା ଝିଅ ଦୁଇଟାଙ୍କର କଳି ଟିକେ ହେଇଯାଇଛି। ଆଉ ଦିଦି ଟିକେ ମା ଉପରେ, ମାମାଙ୍କ ଉପରେ ଟିକେ ରାଗି ଯାଇଛି। ସିଏ ସେପଟେ ମୁହଁ, ଇଏ ଏପଟେ ମୁହଁ କରି ବଇଛି। ଆଉ ମୁଁ ଟିକେ ଭାବିଲି ଛାତ ଉପରେ ଟିକେ ଯାଇକି ଭିଡ଼ିଓ କରିଦେବା। କୁହୁଡ଼ିର କେମିତି ଅଛି, ନର୍ମାଲ୍ ହେଇ ଧୀରେ ଧୀରେ ଆସିଲାନି। ଏବେ ଟାଇମ୍ଟା 9:30 ହେଲେଇ, ସକାଳ 7ଟା ଭଳିଆ ଲାଗୁଛି। ଆଉ ସେ ଭିଡ଼ିଓଟା ଏଇଠି ରଖୁଛି। ଲଞ୍ଚରେ ଦେଖିବା, ସେତେବେଳକୁ ନର୍ମାଲ୍ ଟିକେ ହେଇଯାଇଥିବ ମା ଝିଅଙ୍କର। ଆଉ ସେତେବେଳକୁ ଟିକେ ଦେଖିବା କ'ଣ କରିବା ଭିଡ଼ିଓ। ଆଉ କ'ଣ ରଖୁଛି। ଆଉ ଏବେ ଖାଇବା ଟାଇମ୍ ହେଇଗଲା 2:10। ଭୋକ ବି ହେଲେଇ। ଆମର ଏପଟେ ବଢ଼ା ବଢ଼ି ସରିଲେ। ଇଏ ଭାଉଜ ଡେଲି ଯେତେବେଳେ ଭିଡ଼ିଓ କରିବି, ଫାଷ୍ଟ ବ୍ଲଗ୍ରେ ଖାଲି ହସିଲେ। ଯେମିତି ଆଜି ଭିଡ଼ିଓକୁ ଜାଣି ଦେଇଛନ୍ତି, ପଛରେ ଆସି ଖାଲି କେ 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 ହଉଛନ୍ତି। ହସା। ଆମର ଏବେ ବଢ଼ା ହେଇଯାଇଛି ପଖାଳ। ପଖାଳ ହେଉଛି ଆମ ଓଡ଼ିଆ ମାନଙ୍କର ପ୍ରିୟ। ରହ, ମୁଁ କହିସାରେ ଟିକେ ଭଲ ଲାଗିବ। ଓଡ଼ିଆ ମାନଙ୍କର ପ୍ରିୟ। ହାତ ତ କଣା ହେଇଯାଇଛି, ଦିଟା ହାତ ଟାଇଲ୍ ଲାଗିନି କି, ଟାଇଲ୍ ଯୋଉ ଘଷିକି ତ କଣା ହେଇଯାଇଛି। ଆଜି ବୋଉ ଖୁଆଇଦବ। ଆଉ ଗୋଟେ ପିଣ୍ଡା ଦବୁ।
ମୋଦି ବାବୁ ମତେ ଦିଲ୍ଲୀ ଡକେଇଛନ୍ତି। ମୁଁ ସ୍ୱଚ୍ଛ ଭାରତ ଅଭିଯାନ ଦିଲ୍ଲୀ ଯାଉଛି।
ତମେ ଦିଲ୍ଲୀ ଯାଇ ଦିଲ୍ଲୀ କା ଲଡୁ ଖାଅ, ଆଉ ଆମେ ତମ ମାମୁକୁ
ଦେଖନ୍ତୁ, ଆମ ଖୁଡି ଖୁଆଇ ବଢିନି।
ଆଉ।
ବୋଉ ଖୁଆଇଦିଏ।
ଦେ ସବୁ ହାତରେ।
ବୋଉ ଯେ ଖୁଆଇଦିଏ ଭାତ ଗୁଣ୍ଡ ପାଟିରେ ଜାମ୍। ଖାଇବାରେ ଗୁଣ୍ଡ କରିବା।
ଏବେ ଖାଇବା ସରିଲା ଆଉ ଯାଉଛି ଶୋଇବାକୁ ଆସିଥିଲି, ମୋ ରୁମ୍କୁ ପଳେଇ ଆଇଲି, ଶୋଇବି ଏବେ ଭାବୁଛି। ଯେଉଁ ଫାଷ୍ଟ ଇଣ୍ଟ୍ରୋଟା ମୁଁ ଦେଇପାରୁନି ଭଲସେ, ଫାଷ୍ଟ ଫାଷ୍ଟ ବ୍ଲଗ୍ କରୁଛି ନା, ଭଲସେ ହେଉନି। କରୁ କରୁ ଆସ୍ତେ ଆସ୍ତେ ହେବ ଆଉ କ'ଣ। ଆଉ ଏବେ ଟାଇମ୍ କେତେ ହେଲେ? ଟାଇମ୍ 2:30 ହେଲେ। ଯାଉଛି ଶୋଇବି। 4ଟା ବେଳେ ଉଠିକି ଦେଖିବା। ଆଜି ବି ଭଲ ପାଗ ଦେଇଛି, ପଖାଳ ବାଡ଼େଇ ଦେଇଛି ଭଲ କି। ନିଦ ବି ଟିକେ ଟିକେ ଆସିଲେ। ଫ୍ୟାନ୍ଟା ଗରମ ଅଛି। ଆଉ ଯାଉଛି ଶୋଇବି। ଶୋଇକି ଉଠିଲେ 4ଟା, 4:30, 5ଟା ହେଇଯିବ ଉଠିଲା ବେଳକୁ। ଉଠିକି ଦେଖିବା କ'ଣ ଗୋଟେ କରିବା, ତାପରେ ଟପିକ୍ କରିବା। ଆଉ ରହିଲି।
ତ ଏବେ ଉଠିଲି, ଟାଇମ୍ 5ଟା 5। ତଳକୁ ଆସିଲା ବେଳକୁ ମୋ ଦିଦି କ'ଣ ଗଛ ଲଗାଉଛନ୍ତି। ସିଏ କହିଥିଲା, ଭାଇ ମୁଁ ଗଛ ଲଗେଇଲା ବେଳେ ଭିଡ଼ିଓ କରିବୁ। ଆଉ ଦେଖେଇଦେବା ତା ଗଛ ଗାର୍ଡ଼େନଟା ଟିକେ ଦେଖେଇଦେବା। ଆଉ ଦେଖଉଛି, ମଶା ବଣରେ ପଶିକି କ'ଣ କରୁଛନ୍ତି ଦେଖ। ଦିଦି, ହାଇ କରିଦିଅ।
ଗଛ।
ହାଇ କରିଦିଅ। କ'ଣ କରୁଛି କ'ଣ?
ଗଛ ଲଗାଉଛି।
କୋଉ ଗଛ ଲଗାଉଛୁ ବା?
ଲଙ୍କା।
ଏଇ ଯୋଉ ଏଇଥିରେ ଅମୁଲ ଜରି ହେଇଛି।
ୟେସ୍।
ଏଇ ଯୋଉ ହାଟରୁ ଲଙ୍କା ଆଣୁନି କି, ତାକୁ ଖରାରେ ଶୁଖେଇକି ଗଛ କରିଛି। ଇଏ ଲଙ୍କା ଗଛ, ଇଏ ହେଲା ବାରି ଧନିଆ, ଇଏ ଲଙ୍କା ଗଛ ହେଇଛି, ଲଙ୍କା ଫଳିଛି ବି, ଏଇ ଦୁଇ ତିନିଟା ଫଳିଛି। ଆଉ ବେଳୁ ତା ହାତରେ ଭଲ ଗଛ ହୁଏ। ଗୋଟେ ଡାଙ୍ଗଟେ ଥିବ, ତାକୁ ନେଇକି ବଞ୍ଚେଇଦବ। ତା ହାତରେ ଗୋଟେ କ'ଣ ଅଛି। ଆଉ ଇଏ ତ ଗଛ ଲଗଉଛି। ଆଉ ଆଜି କ'ଣ ସ୍ପେଶାଲ ହବ ସଣ୍ଡେରେ ଖାଇବା?
ଗୁପଚୁପ।
ଗୁପଚୁପ ହବ ଆଜି।
ଗଛ ଦିଆ।
ନିଅ। ଆଉ ଏବେ ଚାଲିଲା, ଗଛ ଚିରୁଛି, ଗୋଟେ ଗୋଟେ ଆଣିକି ପୋତିବ। ଏଇଠି କଣା କରିଦେଇଛି ଗୋଟେ, ଏଇଟା ଇଏ ଗୋଟେ ନେଇ ଆସିଯାଇଛି। ଏମିତି ଗୋଟିଏ ଚୋଟ ମାରିବ, ଗୋଟେ କଣା, ଗୋଟିଏ ଗଛ। ବଢ଼ିଆ ଆଇଡ଼ିଆରେ ବି ଅଛି। ଭାଗ୍ୟକୁ ଜେଗା ନାହିଁ, ଗଛ ଲଗେଇବାକୁ ଜେଗା ନାହିଁ। ଏଇ ଟିକେ ବାରିରେ ଗଛ ଲଗାଉଛି। ରହିଲି, ଖାଇଲା ବେଳେ ପୁଣି ଗୋଟେ ଭିଡ଼ିଓ ଗୁପଚୁପ, ଗୋଟେ ସଣ୍ଡେ ଭିଡ଼ିଓ ଗୁପଚୁପ ଗୋଟେ କରିବା। ରଖିଲେ। ଏବେ ଗୁପଚୁପ ଷ୍ଟାର୍ଟ ହେଇଯାଇଛି। ବୋଉ, କ'ଣ ଖାଉଛୁ ବା?
ମଟର।
ଏ ମଟର ଖାଉଛି। ଚାଲନ୍ତୁ ଦେଖିବା ଆମ ଦିଦି କ'ଣ କରୁଛନ୍ତି। ଗୁପଚୁପ ଛଣା ଚାଲିଛି। କେତେ ସମୟ ଲାଗିବ?
15 ମିନିଟ୍।
15 ମିନିଟ୍। 15 ମିନିଟ୍ରେ ଗୁପଚୁପ ରେଡ଼ି। ଗୁପଚୁପ ସରୁ, ଗୁପଚୁପ ରେଡ଼ି ହେଇଯାଇଛି। ଆଉ ଦିଦି ଆମର ଫଟୋ ଉଠଉଛନ୍ତି। ଦେଖଉଛି ପଛ କ୍ୟାମେରା ଅନ୍ କରିକି। ହଉଛି ଆଜି ସଣ୍ଡେର ସ୍ପେସିଆଲ।
ମୁଁ ସେଠି ବସି, ତମେ ସେପଟକୁ ଯାଅ।
ଏ ସମସ୍ତେ ଆସ, ଏକାଥରେ ବସିବେ, ଏକାଥରେ ଦବା ଖାଇବା। ବାବାଙ୍କୁ ସେଇ ଉପରେ ଦେଇଦେବୁ ଆଉ ହେଲା। ଜଲ୍ଦି ଜଲ୍ଦି ଦେ। ହଁ, ଏଠିକି ଆ।
ଆଳୁରେ ବୁଡେଇକି ଦେ ସେ ମା।
ଏଇଠିକି ଆସୁନୁ।
ସେ ମା ଆସୁନି, ମୁଁ କଣ କରିବି?
ହଁ, ଆସୁନୁ, ତାକୁ ଡାକେ।
ଓ ଆସ ଯିବା।
ଜମିଲା ତ ଦବୁଟି ମତେ ଗୋଟେ ଆଗ।
ଏ ବୁଢୀ, ଆସୁନୁ।
ମତେ ଗୋଟେ ଦେ ଫଟାଫଟ ବୁଡେଇକି ଦେ।
ଚାମୁଚି ଆଣେ।
ମା, ଏଠିକି ଆ ବୋଉ।
ଆଣୁ ଚାମୁଚି, ଥାଳିରେ ସଜାଡ଼ିବି ପରା।
ବୋଉ ମାମା, ବୋଉ ମାମା। ବାପା ଖାଲି ଅନଉଛନ୍ତି କଣ କରୁଛି ପୁଅ।
ରହ, ସିଏ ଦବ କରିବି, ତୁ ବ ଖାଇବୁ।
ହଁ, ତୁ ଖାଲି ବ ଦେ ମତେ ଗୋଟେ ଦେ।
ଖୋଲା କରି ଦଉନ ଆଉ ଟିକେ ଆଳୁ। ଆଳୁଟା କଣ ଏତେ କରିବୁ କି? ଆଉ ଟିକେ ଆଳୁ ଦଉନ।
ଚାମୁଚି ତତେ ଚାମୁଚି କହିଲି, ତୁ କଣ ହେଇକି?
ହଉ, ସେଇଥିରେ ବୁଡେଇକି ମତେ ଗୋଟେ ଦେ। ଏଇ
ଚାମଚ ନାଇଁ, ସେମିତି ନାଇଁ, ନାଇଁ, ନାଇଁ।
ଚାମୁଚିରେ ଭଲ ଲାଗିବ ନା ଆଉ।
ହଉ, ଚାମଚ ଜଲ୍ଦି ଆଣେ।
ବୋଉ କୋଉ କୁଳୁ କୁଳୁ କଣ?
ସବୁବେଳେ ମୋ ବୋଉ ଉପରେ ଗେରେ ଗେରେ। ସେଇ ଯୋଗୁ ଆଜି ସକାଳେ ସୋଦା ଖାଇଥିଲା, ଆପଣମାନେ ତ ଦେଖୁଥିବେ ଭିଡିଓ। ସେଇଥିପାଇଁକା ବୋଉ ସବୁବେଳେ ସୁଧି ଏମିତି ଖାଲି ଗେରେ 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 ହବ ତାରି ଉପରେ। ଆଣିବ, ଆସ୍ତେ ଆସ୍ତେ ଆଣିବ।
ଓ ଭैया, ଟମାଟୋ ସସ୍ ତମର ଦିଆହବ?
ନାଇଁ, ଟମାଟୋ ସସ୍।
ତେନ୍ତୁଳି ଖଟା କଲୁନୁ।
ଆଗରୁ ବା କିଛି ପ୍ଲାନିଂ ନଥିଲା।
ଦେଖିବା ଗୋଟେ ଦିନ ଖାଇ କେମିତି ଲାଗୁଛି।
ସ୍ପେଶାଲ ଗୁପଚୁପ ଗୋଟେ ଖାଇବା ପାଇଁ ଲାଗୁଛି।
ଯାଉ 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 ଯାଉ।
ଏ ମା ନେ। ମୁଁ ଏଇଟା।
ଆ ବଢିଆ ହେଇଛି ଆଉ, ବିନା ପିଆଜ ରସୁଣ ଗୁପଚୁପ। ସେ ଖାଇବା ଦରକାର ମାସ ସାରା ପିଆଜ ଖାଇବନି। ସେ ବଢିଆ ହେଇଛି।
ଭାଉଜ ଦିଟା ଦେଇ ଆସିବି।
କଇଁଆ ଟିକେ ପଡ଼ିଥାନ୍ତା।
ସଜା।
ତମେ ତଳକୁ ଆସିକି ଖାଅ।
ଏଟା ବାଜ୍ୟ ଲୋକଟା, ସଜା ଦଉନୁ ଟିକେ।
ଏମିତି ସବୁବେଳେ ବାପା ଯାଉଛନ୍ତି।
ଆରେ ସଜା ଦଉନୁ ଟିକେ।
ବାପା।
ଆଳୁ ଆଉ ଟିକେ ଦଉନୁ, ଆଳୁଟା କଣ କରିବୁ ପଖାଳ?
ଆଉ ଗୋଟେ ଦେ।
ଅଛି ତ ସେତିକି।
ଖଟା ତେନ୍ତୁଳି ଖଟା କରିଥାନ୍ତୁ ଆଉ ପାଞ୍ଚ।
ସଜାଡ଼ି ଦଉଛି ମୋ ମାମା।
ମୋ ମାମା ଭିଡିଓ ଏଟା ଟମାଟୋ ସସ୍ ଦେଲୁ।
ଯାଉଛି ମାନୁ ଦିଦି ସ୍ପେଶାଲ କରିକି ଯାଉଛି ବଡ଼ ବୋଉକୁ ଦବାକୁ। ଆଉ ସେ ଦେଇକି ଆସୁ, ମୁଁ ଆଜିରେ ଦି ତିନିଟା ଖାଇଦେବି ଆଗ।
ଆଉ ଗୋଟେ ଦେଇଛି।
ଦେ ଦେ, ପକା ଏଇଟା, ପକା, ଏଇଟା ପକା, ଖଟା ପାଣି ପକା। ଖଟା ପାଣି ହେଲା ଆମର ଆମ୍ବୁଲ, ତେନ୍ତୁଳି ତ ଚାପଲା। ଆଉ ଖାଇଲେ।
ନା, ହାତରେ ଫଟେଇ ଆଉ।
ମାନୁ କହୁଛି ମୋର ଗୋଟେ ଭିଡ଼ିଓ କର, ମୁଁ ଖାଇବି। ହଁ, ଗୋଟେ କରିଦେବା, ଜଲ୍ଦି ଖା।
ସକ୍ସ ଭଲ ଲାଗୁନି।
ଆ ବୋପା, ଏ ଗୋଟା ଯାକ ପାଟିରେ ପୁରେଇଛି, ମାନେ କେଡେ ବଡ ପାଟିରେ ତାର। ଏଇ ଝିଅ ପିଲାଙ୍କର ଏଇ ଗୁପଚୁପ, ରୋଲ, ତାଙ୍କର ପେଟ ତ ତଣ୍ଟି ମେଲା ହେଇଯିବ। ଏବେ ଖାଇବା ସରିଗଲା ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ବି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବାକୁ କେବେ ଭୁଲିବେନି। ଆଉ ରହିଲି, ଓକେ, ବାଏ।